କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ୱର୍ଗଧାମକୁ ଆପଣମାନଙ୍କୁ ସ୍ୱାଗତ। ଆତ୍ମୀୟ ପରିଜନ, ପରିବାର ତଥା ମଣିଷ ପଣିଆକୁ ଜୀବିତ କରିବାର ପ୍ରଚେଷ୍ଟାରେ ଆମ୍ଭେ ପ୍ରସ୍ତୁତ କରିଛୁ ସମ୍ୟକ ଜୀବନୀ। ବ୍ୟକ୍ତି ବିଶେଷରେ ଇହଧାମରେ କର୍ମ ସମାପ୍ତ ହେବା ପରେ ଆମର ଏହି ପ୍ରସ୍ତୁତି। ଇତିହାସରେ ସେଇ ଅଭୁଲା ଦିନକୁ ମନେ ପକାଇଦେବା ପ୍ରଚେଷ୍ଟାରେ ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧ୍ୟ ମହୁମାଳି ପଞ୍ଚାୟତ ତଥା ଗ୍ରାମର ଗୌରାଙ୍ଗ ଚନ୍ଦ୍ର ମହାପାତ୍ରଙ୍କ ପରିବାର ପାଖରେ। ଚଳିତ ମାସ 12 ତାରିଖ ବ୍ରହ୍ମ ମୁହୂର୍ତ୍ତ ରାତ୍ର 2 ଘଟିକା 45 ମିନିଟ୍ରେ ସହଧର୍ମିଣୀ ଦୀପ୍ତିମୟୀଙ୍କର ବିୟୋଗ ମ୍ରିୟମାଣ କରିଛି। ଶୋକାକୁଳ ପରିବାର ପରିବେଶକୁ ସାନ୍ତ୍ୱନା ସ୍ୱରୂପ ଆମ୍ଭେ ଉପହାର ଦେଇ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଇହଧାମରେ ଇହଲୀଳା ସମୟସୀମା ମଧ୍ୟରେ ନିର୍ଦ୍ଧାରିତ। ସେ ତ୍ରେତୟାରେ ରାମ ବା ଦ୍ୱାପରରେ କୃଷ୍ଣ ବି ହୁଅନ୍ତୁ, ଶରୀର ତ୍ୟାଗ କରିବାକୁ ପଡ଼ିଛି, ଆତ୍ମା କିନ୍ତୁ ଅମର। ଆମର ବିଶ୍ୱାସ, ଇହଲୀଳା ସମାପ୍ତ ପରେ ଆତ୍ମା ପହଞ୍ଚେ ସ୍ୱର୍ଗଧାମରେ, ଆଶ୍ରିତ ହୁଏ ବିଷ୍ଣୁଙ୍କ ଚରଣାରବିନ୍ଦରେ। ଆଉ ଆଜି ବି ଠିକ୍ ସେଇଆ ହୋଇଛି। ସେ ଯାହା ବି ହେଉ, ଡକ୍ଟର ହରିଶ୍ଚନ୍ଦ୍ର ଗିରି ଏବଂ ସ୍ୱର୍ଣ୍ଣଲତାଙ୍କ ଔରସରୁ ଜନ୍ମା ଦୀପ୍ତିମୟୀଙ୍କୁ ବୈଦିକ ରୀତିରେ ପାଣିଗ୍ରହଣ କରିଥିଲେ ଗୌରାଙ୍ଗ ଭାଇ 2003 ମସିହାରେ। ଦାମ୍ପତ୍ୟ ଜୀବନ ସରଳ ସୁଖମୟ ଥିବାବେଳେ 2006 ମସିହା ପୁତ୍ର ସ୍ୱାଭିମାନଙ୍କର ଆଗମନ। 7 ବର୍ଷ ପରେ 2013 ମସିହା ପୁଣି ପରିବାରକୁ ମିଳିଲା ଖୁସି ଖବର। ପୁଅ ଅଭିଜ୍ଞାନଙ୍କ ଜନ୍ମତିଥିରେ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର ଓଦଳା ନିକଟ ରାଢ଼ୁର ଲୋଇପା ମହାବିଦ୍ୟାଳୟରେ ଅଧ୍ୟାପକତା କରୁଥିବାରୁ ସ୍ତ୍ରୀ ଦୀପ୍ତିମୟୀଙ୍କର ଏକାନ୍ତ ଇଚ୍ଛା ଓଦଳାରେ ଘର କରି ଶେଷ ଜୀବନଟିକୁ ଅତିବାହିତ କରିବା। ଏବଂ ଶେଷ ପର୍ଯ୍ୟନ୍ତ ସେ କହୁଥିଲେ, ଦେଖିବ ରୁହ, ମୁଁ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବି। କିନ୍ତୁ ଆଶା ଅବଶୋଷ ପାଲଟିଗଲା। ଦୀପ୍ତିମୟୀଙ୍କର ଇହଲୀଳା ଖେଳ ସମାପ୍ତ ହେଲା ଏତିକି ବେଳକୁ ବଡ଼ ପୁଅକୁ 14ରୁ 15 ବର୍ଷ ହୋଇଥିବା ବେଳେ ସାନ ପୁଅକୁ ହୋଇଛି ମାତ୍ର 7ରୁ 8 ବର୍ଷ। ପରିବାର ପାଇଁ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ତଥାପି ଗୌରାଙ୍ଗ ଭାଇଙ୍କୁ ଭାଙ୍ଗି ନ ପଡ଼ି ଦୁଇ ପୁଅଙ୍କର ଭବିଷ୍ୟତକୁ ପରିକଳ୍ପନା କରି ପୁଣି ନିଜକୁ ନିୟୋଜିତ କରିବାକୁ ହେବ ଶିକ୍ଷାଦାନ ବୃତ୍ତିରେ। ଓଁ ଶାନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣଙ୍କ।
ମୁଁ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର।
ଆଜ୍ଞା।
ଅଧ୍ୟକ୍ଷ, ଲୁଇପା ଡିଗ୍ରୀ ମହାବିଦ୍ୟାଳୟ, ରାଢ଼, ମୟୂରଭଞ୍ଜରେ ଅଛି।
ଆଜ୍ଞା।
ଆଉ ଆଜି ଯେଉଁ ଏକାଦଶା କର୍ମ ପାଳନ ହେଉଛି, ସେ ହେଉଛନ୍ତି ମୋର ସହଧର୍ମିଣୀ ସ୍ୱର୍ଗତା ଦୀପ୍ତିମୟୀ ମହାପାତ୍ର।
ଆଜ୍ଞା।
ମାତ୍ର 44 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରିଛନ୍ତି।
ଆଜ୍ଞା।
ମୁଁ ଆଜ୍ଞା ସମୀର କୁମାର ନାୟକ, ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ।
ଆଜ୍ଞା।
ଆଉ ଆଜି ଯେଉଁ ସ୍ୱର୍ଗତ ଦୀପ୍ତିମୟୀ ମହାପାତ୍ରଙ୍କର ଏକାଦଶ କାର୍ଯ୍ୟକ୍ରମ, ତାପରେ ତାଙ୍କର ସେ ବହୁତ ଏମିତି ଗୋଟେ ଲୋକ ଥିଲେ ଯେମିତିକି ବନ୍ଧୁ ମେଳାପି, ଯିଏକି ଅଳ୍ପ ସମୟ ଭିତରେ ମାନେ ଲୋକଙ୍କ ସାଙ୍ଗରେ ବହୁତ ମିଶିଯାଆନ୍ତି, ପରୋପକାରୀ ଏବଂ ଭାରି ସହଯୋଗୀ। ଏବଂ ତାଙ୍କର ଦେହାନ୍ତରେ ଆମେ ମର୍ମାହତ।
ମୋର ସୁବ୍ରତ କୁମାର ମହାପାତ୍ର। ସ୍ୱର୍ଗତା ଦୀପ୍ତିମୟୀ ମହାପାତ୍ର ମୋ କାକି ଥିଲେ।
ଆଜ୍ଞା।
ଆଉ ହଠାତ୍ ଅକାଳ ବିୟୋଗରେ ଆମର ପରିବାର ମର୍ମାହତ। ମାତ୍ର 44 ବର୍ଷ ବୟସରେ ଆମମାନଙ୍କୁ ଛାଡ଼ିକି ସେ ଇଏ ବହୁତ ବଡ଼ ଅପୂରଣୀୟ କ୍ଷତି ଆମ ଫ୍ୟାମିଲି ପାଇଁ।
ଆଜ୍ଞା।
ବହୁତ ସ୍ନେହୀ ଥିଲେ ମୋତେ। 2003ରେ ସେ ଆସିଥିଲେ ଆମ ଘରକୁ, ବାହାଘର ହେଇଥିଲା।
ଏମିତି କ'ଣ ଏମିତି ରୋଗ କି ଆଉ କିଛି କ'ଣ ଘଟିଲା? ଏମିତି ଅକାଳ ବିୟୋଗ ଘଟିଲା କାହିଁକି?
ସେ ହଠାତ୍ ତାଙ୍କର ଓଭେରିଆନ୍ କ୍ୟାନ୍ସର ଥିଲା। ଦୀର୍ଘ ଦେଢ଼ ବର୍ଷ ହେଲା ସେ ଟ୍ରିଟମେଣ୍ଟ ହେଉଥିଲେ କଟକରେ।
ଆଜ୍ଞା।
ହଠାତ୍ ବହୁତ ପୀଡ଼ା କଲା, ଆମେ ହସ୍ପିଟାଲ ନେଇ ଯାଇଥିଲୁ। ତାପରେ ଅକାଳ ବିୟୋଗ ହେଇଗଲା 12/12/2021।
ଆଜ୍ଞା।
ସେ ମ୍ୟାଡ଼ାମ୍ ଥିଲେ, ବହୁତ ଭଲ ଥିଲେ ସେ।
ଆଜ୍ଞା।
ଆସୁଥାନ୍ତି ଆମ ଘରକୁ ବି, ସେ ଆସୁଥାନ୍ତି, ବହୁତ ମିଶୁଥାନ୍ତି ସିଏ। ଆଉ ବିଶେଷ କରି ସେ ମୋ ହଜବେଣ୍ଡ ସାଙ୍ଗରେ ବହୁତ ମିଶନ୍ତି।
ଆଜ୍ଞା।
ପୁରା ଫ୍ରେଣ୍ଡ ଭଳିଆ ମିଶିଯାଆନ୍ତି।
ରିଏଲି ବାସ୍ତବରେ ଏଇଟା ମୋ ପାଇଁ ଅତ୍ୟନ୍ତ ଦୁଃଖଦାୟକ ବ୍ୟକ୍ତିଗତ ଭାବରେ।
ଆଜ୍ଞା।
କାହିଁକିନା ମୋ ସେ ତ ବର୍ତ୍ତମାନ ଅଧ୍ୟକ୍ଷ ଆମର, ମୁଁ ସେ ଅଧ୍ୟକ୍ଷଙ୍କର ସହଧର୍ମିଣୀ।
ଆଜ୍ଞା।
ଏବଂ ମୁଁ ଅଧ୍ୟକ୍ଷଙ୍କ ସହିତ ଯେତେ ପରିଚିତ ନୁହେଁ, ତାଙ୍କ ସହଧର୍ମିଣୀ ସହିତ ବେଶୀ ପରିଚିତ ଥିଲି।
ଆଜ୍ଞା।
ଏବଂ ମୋର ସେ ସୁଖ ଦୁଃଖର ସବୁବେଳେ ସାଥୀ ଥିଲେ। ଏବଂ ଯେତେବେଳେ ବି ଆମେ କୌଣସି ଡିସିସନ୍ ନେଉଥାଉ, ମୁଁ ସାର୍ଙ୍କ ସହିତ ଡିସିସନ୍ ନିଏନି, ମୁଁ ଆଗେ ମ୍ୟାଡ଼ାମଙ୍କ ସହିତ କଥା ହୁଏ ଏବଂ ମୋତେ ସିଏ କୁହନ୍ତି ବେଶୀ, କାହିଁକିନା ସେ ମୋତେ ବହୁତ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ। ଭଲ ପାଉଥିଲେ ଅର୍ଥ ହେଉଛି ସେ ଜାଣିଥିଲେ ଯେ ମୋ ସ୍ୱାମୀଙ୍କର ଯଦି ବିଶ୍ୱାସଯୋଗ୍ୟ ଗୋଟିଏ ଲୋକ ଥାଏ ଏକ ନମ୍ବରରେ, ତାହେଲେ ସାର୍ ଥିଲେ।
ଆଜ୍ଞା।
ସେଇଥିପାଇଁ ମୋର ବହୁତ ତାଙ୍କ ପ୍ରତି ଆନ୍ତରିକତା ରହିଛି। ବା ସେ ତ ଆଜି ଧାମରେ ନାହାନ୍ତି, ଯେଉଁଠି ବି ଯେଉଁ ଧାମରେ ଥାଆନ୍ତୁ ନା କାହିଁକି, ତାଙ୍କର ଆତ୍ମା ସଦ୍ଗତି ହେଉ, ମୁଁ ଏତିକି କାମନା କରୁଛି। ସେ ଯେହେତୁ ମୋର ଗୋଟେ ବିଶ୍ୱସ୍ତ ବନ୍ଧୁ, ମୁଁ ଗୋଟେ ବିଶ୍ୱସ୍ତ ବନ୍ଧୁକୁ ହରେଇଲି, ସନ୍ଦେହ କିଛି ନାହିଁ। ଭଗବାନ କରନ୍ତୁ ସେ ସୁଖରେ ରୁହନ୍ତୁ, ଯେଉଁଠି ବି ଥାଆନ୍ତୁ, ଏବଂ ଆଗାମୀ ଦିନରେ ତାଙ୍କର ଚଲାପଥ ସୁଖମୟ ହେଉ। ଏବଂ ସେଥିପ୍ରତି ଆମେ ବହୁତ ଦୁଃଖିତ, ମର୍ମାହତ ଯେ ଏତେ ଅଳ୍ପ ଏଜ୍ରେ ସେ ଆମକୁ ଛାଡ଼ି ଚାଲିଯିବେ ବିଶ୍ୱାସ ହେଉନଥିଲା। କାହିଁକିନା ସେଇ ଅଳ୍ପ ଦିନ ତଳେ ବି ମଧ୍ୟ ଆମ କଲେଜ ଏମିତି ବୁଲି ବୁଲି ଯାଇଥିଲେ, ଯାଇକି ମଧ୍ୟ ଯେମିତି ମେଳାପ କରିଥିଲେ, ମନେ ହେଉଥିଲା ଯେ ନା ମୁଁ ଜାଣିଛି ତାଙ୍କର ଯଦିଓ ପରିସ୍ଥିତି ଏତେ ଭଲ ନଥିଲା, ତଥାପି ମୁଁ ଭାବୁଥିଲି ହୁଏତ ଆହୁରି କିଛି ଦିନ କଣ୍ଟିନ୍ୟୁ କରିବେ, କାହିଁକିନା ଆଜିର ଯୁଗର ଟେକ୍ନୋଲୋଜି ଯୁଗରେ ହୁଏତ ମେଡ଼ିସିନର କିଛି ଆବଶ୍ୟକତା ରହିଛି ବା ହେଇଯିବ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଟିକେ ଉଲ୍ଟା ଥିଲା। ଜଷ୍ଟ 7 ଡେଜ୍ ପରେ ସେ ଆଉ ଆଜି ଆମ ଗହଣରେ ନାହାନ୍ତି।
ହଁ, ମୁଁ ଜାଣିବି ଯେ ଆମ କଲେଜର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ତାଙ୍କର ମିସେସ୍ ଦୀପ୍ତିମୟୀ ମହାପାତ୍ର, ତ ସିଏ ବହୁତ ହି ମିକ୍ସିଂ, ବହୁତ ଖୋଲା ମିଜାଜର ଲୋକ, ବହୁତ ଭଲ।
ଆଜ୍ଞା। ଆଜ୍ଞା।
ମୁଁ ତାଙ୍କ ସହିତ ଅଳ୍ପ ମିଶିଛି, କିନ୍ତୁ ଯେତିକି ବି ମିଶିଛି ଜାଣିଛି ସିଏ ବହୁତ ଖୁସି ମିଜାଜର ଥିଲେ। ସାର୍ ଆଉ ମ୍ୟାଡ଼ାମ୍ ତ ବହୁତ ମାନେ ମିକ୍ସିଂ, ଆଉ ଏତେ ବି ଏତେ ସବୁ ଫନି କଥା କୁହନ୍ତି ଯେ ମାନେ ଶୁଣିଲେ ହିଁ ହସ ଲାଗେ। ମୁଁ ସବୁବେଳେ ମ୍ୟାଡ଼ାମକୁ କୁହେ, ସାର୍ ତ ଏତେ ଆପଣଙ୍କୁ ମଜା କରନ୍ତି, ଆପଣ ତ ଘରେ ସବୁବେଳେ ହସୁଥିବେ।
ଆପଣ ଏତେ ଭଲ ଲୋକ ଅକାଳ ବିୟୋଗ ହେଇଗଲା, କ'ଣ ଅସୁବିଧା ଘଟିଥିଲା?
ତ ଆଉ ମ୍ୟାଡ଼ାମଙ୍କର ସେ ୟୁଟ୍ରସ୍ କ୍ୟାନ୍ସର ହେଇଥିଲା, ସେଇଥିପାଇଁ ତାଙ୍କର ଇଏ ହେଲା। ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି, ତାଙ୍କ ମୁହଁଟା ଏବେ ବି ମୋ ଆଖି ଆଗରେ ଆଞ୍ଚି ଯାଉଛି।
ଆଜ୍ଞା।
ଆଉ ମ୍ୟାଡ଼ାମଙ୍କର ଆତ୍ମାର ଯେମିତି ସଦ୍ଗତି ହଉ, କେମିତି ତାଙ୍କର ଦୁଇଟା ଛୋଟ ଛୁଆ, ସେମାନେ କେମିତି ଭଲରେ ବଡ଼ ହୁଅନ୍ତୁ, ସେଇଟା
ହଁ,
ତାଙ୍କର ପିଲା କେତେ ବଡ଼ ବଡ଼ ପିଲା ଅଛନ୍ତି ତାଙ୍କର?
ମୁଁ ଚାହୁଁଛି।
ଫୁଲ
ଗୋଟେ ପଢୁଛି 10th, ଆଉ ଗୋଟେ ପୁରା ଛୋଟ 4 କ୍ଲାସ୍ରେ ପଢୁଛି।
ଏଇଟା ତାରିଣୀ ମନ୍ଦିର କହିଲ ନା?
ହଁ, ତ ସାନଟା ବହୁତ ସାନ।
ନା, ସେଇ ମନ୍ଦିରରୁ ଗୋଟେ ରାସ୍ତା ଅଛି, ଖାଦାନ ରାସ୍ତା ଉତ୍ତର ଦିଗକୁ 100 ମିଟର ଆସିଲେ।
ତେଣୁ ସେମାନେ କେମିତିକା ମା ଛଡ଼ା କେମିତି ବଞ୍ଚିବା ଶିଖନ୍ତୁ, ଭଗବାନ ତାଙ୍କୁ ସେତିକି ସହାୟ ହୁଅନ୍ତୁ, ଏତିକି କହିବି। ତାଙ୍କ ଆତ୍ମାର ସଦ୍ଗତି ଯେମିତି ହଉ।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନା ଙ୍କ ସହିତ ରାଧାକୃଷ୍ଣ ମଲିକ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।